ହ୍ୟାଲୋ ଗାଇସ୍, ନମସ୍କାର। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନଙ୍କର ଡିମାଣ୍ଡ ଥିଲା କି ନୀଳଗିରି ପାହାଡ଼ ଚଢ଼ିବା, ତ ଆଜି ଗାଇସ୍ ଚଢ଼ି ଯାଇଛେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। Let's go. ଚାଲି ଚାଲି ଗାଇସ୍ ମୁହଁରେ ଝାଳ, ଡ୍ରେସ୍ରେ ବି ଝାଳ ବାହାରି ସାରିଲାଣି। ଆଉ ଏ ନଡ଼ାଟାକୁ ଟିକେ ଦେଖ ତ, ନଡ଼ା।
मैं नहीं मानता।
ହାଲତ ଆମର ପୁରା ଖରାପ। ଗୋଟେ ଗଲେ ବେ ମାନେ ଓଇ ଆସ ବେ। ଗାଇସ୍, ଚଢ଼ିବା ବହୁତ ମୁସ୍କିଲ। ଦେଖ ଦେଖ, ଏ ଅଧେ ସବୁ ଛାଇରେ ସେଠି ବସି ଯାଇଛନ୍ତି। ଗାଇସ୍, ଝରଣା ଅଛି, ଡିମାଣ୍ଡ ଅଛି ତାଙ୍କର, ଏଠି ଗାଧେଇବେ ସେ। ଗାଇସ୍, ମୁଁ ଦେଖ କେଠି ଛିଡ଼ା ହେଇଛି। ଚଢ଼ି ସାରିଲା ପରେ ଏତିକି ଅବସ୍ଥା, ଆଉ ଉପରକୁ ଗଲା ପରେ କ'ଣ ହବ ନାହିଁ ଜଣା ନାହିଁ। ଗାଇସ୍, କାହା ପ୍ୟାଣ୍ଟଟା ଦେଖ ଟିକେ ଏଠି।
मायला बाबू भैया से डायरेक्ट बाबू, तेरा तो गेम बजाना पड़ेगा।
ଗାଇସ୍, ଝରଣା ଦେଖ।
ପାଗଟା ଦେଇଛି ମେଘ ତଳକୁ ଖାଇ ଦେଇଥିବ ନା ରେ ନା ରେ ନା ନା ରେ ନା ରେ ନା।
କ'ଣ କରୁଛୁ ଏଠି?
ପଣ୍ଡ ସୁଇମିଂ ପୁଲଟା ଦେଖିପାରୁଥିବେ ଆପଣମାନେ, କେତେକ ମହିଳା ଜଣକ ଗାଧଉଛନ୍ତି ପାଣି ଉପରେ ଉପରେ।
ଭଦ୍ର ଗାଧଉଛନ୍ତି।
କିଛି ଅଳ୍ପ ବାଟ ଯିବା। ଯୁକ୍ତିଆ ଗୁଡ଼ାକୁ ଦେଖ ଟିକେ। ଇଏ କହୁଛି ଫଟୋ ଉଠା। ଇଏ ହେଉଛି ଆମର ଓଟିଭି ପ୍ରତିନିଧି ଶୁଭମ। ଗାଇସ୍, ତା ଇନଷ୍ଟାଗ୍ରାମ ଆଇଡି ତ ନାହିଁ, ଦେଖିବା ଦେଖ। ଗାଇସ୍, ଯିବା ଏବେ, ଆଉ ଅଳ୍ପ କିଛି ବାଟ ଅଛି। ଖରାରେ ତ ଏଇଠି ଅଧା ବାଟ ସରିଯାଇଛି ଆମ ଜର୍ଣ୍ଣି। ଚାଲ ଚାଲ। ନୀଳଗିରି ପାହାଡ଼ ଏତେ ଉଞ୍ଚା ଫାଷ୍ଟ।
ଗାଇସ୍, ଦେଖ, ସମସ୍ତେ ଆସିଥିଲେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି, କିନ୍ତୁ ଅଧା ବାଟ ଦେଖ, ଜଙ୍ଗଲରେ ପଶିଲା ପରେ ସମସ୍ତେ ଓଦା। ଆମ ଲଳିତ ଦେଖ। ଗାଇସ୍, ଏବେ ପହଞ୍ଚିଗଲା ଅଧା ରାସ୍ତା। ଏ ଦେଖିପାରୁଥିବେ, ଏ ହେଉଛି ରାସ୍ତା। ପହଞ୍ଚିଗଲେ ଆମେ ଏପଟେ ଆସିଲେ। ଖରାରେ ଚାଲିଛେ। କେମିତି ଲାଗୁଛି ବେ, ଟିକେ କୁହ ତ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି କିନ୍ତୁ ବହୁତ କଷ୍ଟ ହଉଛି। ବଢ଼ିଆ ଲାଗୁଛି କିନ୍ତୁ କଷ୍ଟ ହଉଛି।
ମଣିଷ ଗୋଟେ ଗରମଟା ପିନ୍ଧିକି ଆସିବି।
ଗାଇସ୍, ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ମୋତେ ଗରମ ଲାଗୁଛି। ଆଉ ଯେଉଁମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ସେମାନେ ବହୁତ ଖୁସି ହେଉଛନ୍ତି।
କାହିଁକି ନା ଆମ ପବନ ଯିବା ଆସିବା କରୁଛି।
ଆମର ପବନ ଯିବା ଆସିବା ହଉନି, ତାଙ୍କର ପବନ ଯିବା ଆସିବା କରୁଛି ଗାଇସ୍। ଫାଙ୍କା କରିଦେଇଛ ନା ସବୁ। ଗାଇସ୍, ବହୁତ ଦିନରୁ ଇଚ୍ଛା ଥିଲା କି ନୀଳଗିରି ପାହାଡ଼ ବୁଲି ବୁଲି, କିନ୍ତୁ ଆଜି ହେଇଗଲା।
नहीं।
ସେଇ
ଗାଇସ୍, ଚାଲିଲେ ଏବେ ଘରକୁ ପୁରା। ତଳେ ଟିକେ ଝରଣା ଅଛି, ସେଠି ଗାଧେଇ ବୋଲି କହୁଛନ୍ତି, ଦେଖାଯାଉ ସେଇଠି ଦେଖିବା। ଆଉ ରାସ୍ତା ପୁରା ଗୋଡ଼ାଣି ଅଛି, ଆମକୁ ପେଲି ନେଇଯାଉଛୁ।
ଆମ ଗଣେଶ ଭାଇଙ୍କ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ଆମ ଗଣେଶ।
ଏପଟେ ଦେଖ ତ ଉଠାଣି ଦେଖାଯାଉଛି। ହଁ, ଆମର ଗାଇସ୍, ଇଏ ହେଉଛି ଆମର ଟ୍ୟୁସନ୍ ଜଣେ ସ୍ପେଶାଲ ଷ୍ଟୁଡେଣ୍ଟ ନା ତ ତାକୁ କ'ଣ କହିବ, ରିପୋର୍ଟର କହିବ ନା ଷ୍ଟୁଡେଣ୍ଟ କହିବ?
ଶାଳ ପତ୍ର ଶାଳ
ନମ୍ବର 1।
ପଚିଗଲେଣି, ଏବେ ଟିକେ ତଳକୁ ପଳେଇବା।
ଦେଖେ।
ଏଇ ଏଇଟା ଶାଳ ପତ୍ର ନା?
ହଁ, ଶାଳ ଗଛ ଦେଖିଛୁ ନା?
ଶାଳ।
ଗାଇସ୍, ଚାଲେ। ଏ ଉମା, ଟିକେ ପାଣି ଦେ। ଏଇଟା ନେ, ଏଇଟା ନେ, ଆର ବୋତଲଟା ଦେ। କାହାର ଝୋଳ ବହୁଛି ଦେଖ, ଦେଖ ଶୁଭମକୁ ଦେଖ, ଶୁଭମକୁ ଦେଖ। ଶୁଭମ, ଆଉଥରେ, ଆଉଥରେ, ଆଉଥରେ ଶୁଭମ, ଶୁଭମ ଆଉଥରେ। ଗାଇସ୍, ତାର ସିନା ହାଲତ ଖରାପ ଅଛି କିନ୍ତୁ ତା ପାର୍ଟି ଠିକ ଚାଲିଛି ସାର୍।
କିଏ ଜାଳରେ ପଡିକି ଆସିଛି।
ଶୁଭମ ବହୁତ ମନ ଦୁଃଖରେ ଅଛି ହେଲା। ଏ ଆସ ଆସ, ଜଲ୍ଦି ଆସ ବେ, 10ଟା ହେଇଗଲା ବେ। ଏବେ ଗଡ଼ି ଗଡ଼ି ଯାଉଛୁ। ଏସି ପୁରା ଜିରୋ। ଯାହା ହାଡ଼ ଦି ଖଣ୍ଡ ଧରିଛି ସେମିତି ଖରାର ସାର୍ଟ ଖୋଲି ଦେଇଛି। ଗରମ ଲାଗିଲା ଆଉ ଆମେ ଫେରି ଯାଉଛୁ ପୁରା। ପଛରେ ମୁଁ ଅଛି, ସମସ୍ତେ ଆଗରେ ଚାଲିଗଲେଣି। ଗରମ ବି ଲାଗୁଛି। ଏଥର ତ ଏତେ ଏନ୍ଜୟ ହେଇପାରିଲାନି ପାହାଡ଼ର, ନେକ୍ସଟ କେବେ ଆସିଲେ ଏନ୍ଜୟ କରିବା। ଆଉ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବ। ଗାଇସ୍, ଦେଖିପାରୁଥିବେ ଏବେ ଫେରୁଛେ ତ, ଯେ ବାଟରେ ପୁଣି ଆସିଥିଲେ ସେଇ ବାଟରେ ପୁଣି ପଳେଇବା। ସମସ୍ତେ ପୁରା ବାହାରିଛନ୍ତି। ଚାଲ ଚାଲ। ଗାଇସ୍, ଦେଖିଥିଲ ପୁଣି ଏଇ ରାସ୍ତାରେ ଆମେ ଆସିଥିଲେ, ପୁଣି ଏଇ ରାସ୍ତାରେ ଫେରି ଯାଉଛେ। ଏପଟେ ପଟେ ରାସ୍ତା ଅଛି, ପୁରା ତଳୁ ଉପରକୁ ଯାଏ ପୁରା ରାସ୍ତା ଅଛି। ଏବେ ଆମେ ଏପଟେ ଯାଇଥିଲେ, ଫେରି ଆସିଲେ ପୁଣି। ସମସ୍ତେ ଚାଲିଲେଣି, ମୁଁ ବି ଚାଲିଲି। ଗାଇସ୍, ଏଥର ବେଶୀ ମଜା ଆସିଲାଣି, ନେକ୍ସଟ ଆଉ ଥରେ ଆସିବା। ଓହୋ, ଏଇଠି ଥଣ୍ଡା ଲାଗୁଛି ନା?
ଛାଇ ଛାଇରୁ। ଗାଇସ୍, ଆମ ପୂର୍ବ ଜାଗାକୁ ପୁଣି ଆମେ ଫେରି ଆସିଲେ, ଘରକୁ ଯାଉଛେ। ଆଉ କମ୍ ବାଟ ରହିଲା, ତ ଏବେ ଯିବା। କାହାର ଏୟାରଟେଲ୍ ସିମ୍ ବେ? ମୋର ଜିଓ ଚାଲୁ ନାହିଁ, ନେଟୱାର୍କ ପୁରା ଜିରୋ ବେ। ମୋର ରିଚାର୍ଜ ଅଛି, MB ଅଛି, କିନ୍ତୁ ନେଟୱାର୍କ ନାହିଁ। ପୁରା ହାଲତ ଖରାପ।
ଏବେ ବି ଚୁଟୁକା ଟାଙ୍ଗା ଅଛି।
ଏ ଡୁବି ମୁବି ହବନି ସେ ସୁଟ। ଏଇଠି ଦେଖ, ମହିଳା ଜଣକ ଏତେ ଏତେ ଖରାପ ମହିଳା, ସେଠି କିଛି କରୁଛନ୍ତି ଦେଖନ୍ତୁ।
ଗାଇସ୍, ମୁହଁ ଧୋଇ ସାରିଲା ପରେ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ଏବେ ତ ଝରଣା ଏବେ ଦେଖିଥିବ ଏଇନା। ଚାଲିଲେ ଏବେ ପୁରା ସମସ୍ତେ ଆଗରୁ ଚାଲି ସାରିଲେଣି, ମୁଁ ଲାଷ୍ଟରେ ଅଛି। ଗାଇସ୍, ମୁହଁ ଫୁହଁ ଧୋଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିଲା। ଝରଣା ପାଣିରେ ଦେଖିପାରୁଥିବ ଝରଣା। ଆବେ ରୁହ ବେ। ପାହାଡ଼ ବୁଲାବୁଲି ସରିଲା ସବୁ, ଏବେ ପହଞ୍ଚି ଗଲେ। ତ ଏମିତି ଆସିଲା ସବୁ ଭିଡ଼ିଓ। ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଦେଖା ହେବ। ଏଥର ତ ମଜା ହେଇପାରିନି, ନେକ୍ସଟ ଆସିଲେ ପୁଣି ମଜା ହେବ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ। ଆଉ କ'ଣ, ଗୋଟେ ଲାଇକ୍ କରିଦେବ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ।